ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ପ୍ରତି ଆଭିମୁଖ୍ୟ କଠୋର କଲା ଭାରତ। ପ୍ରତ୍ୟାହାର ହେବ ମୋଷ୍ଟ ଫେଭର୍ଡ ନେସନ ମାନ୍ୟତା। ପାକିସ୍ତାନକୁ ଏକଘରିକିଆ କରିବାକୁ ନିଷ୍ପତ୍ତି। ସିଆରପିଏଫ୍ କହିଲା ପ୍ରତିଶୋଧ ନେବ। ପୁଲୱାମା ଆକ୍ରମଣରେ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଶହୀଦଙ୍କ ଘରକୁ ଯିବା ପାଇଁ ଅର୍ଥମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ନିର୍ବାଚନ ବେଳେ ପେଡ୍ ନ୍ୟୁଜ୍ ଉପରେ ରହିବ କଡ଼ା ନଜର। ଟଙ୍କା କାରବାର ରୋକିବାକୁ ସବୁ ଜିଲ୍ଲାରେ ରହିବା ଆୟକର ଅଧିକାରୀ। ମଦ ଏବଂ ଡ୍ରଗ୍ସ ବାଣ୍ଟିବା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ପ୍ରଥମ କିସ୍ତିରେ ମିଳିବ 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ ସହାୟତା ପାଇବେ 3 ଲକ୍ଷରୁ ଅଧିକ ଭୂମିହୀନ। କେନ୍ଦ୍ରାପଡ଼ାରେ ଚାଷୀ ସମାବେଶରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଦକ୍ଷିଣ ଓଡ଼ିଶାରୁ ବାହାରିଲା ବରିଷ୍ଠ ତୀର୍ଥଯାତ୍ରୀ ଟ୍ରେନ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭେଲାଙ୍କାନି, ନାଗାପଟ୍ଟନମ ଏବଂ ଥନକଲୁର ଯାତ୍ରା। ସେପଟେ ବନ୍ଦେ ମାତରମ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ।